ସାହିତ୍ୟ ସଂସଦ ଭୁବନେଶ୍ୱରର ଆବାହନରେ ଏହାର ସୁଯୋଗ୍ୟ ସମ୍ପାଦକ, ପ୍ରତିବଦ୍ଧ ସ୍ରଷ୍ଟା ଶ୍ରୀଯୁକ୍ତ ବସନ୍ତ ମାଝୀଙ୍କ ପ୍ରେରଣା କ୍ରମେ ଆଜି ମୁଁ ବ୍ୟକ୍ତି ଓ ଅଭିବ୍ୟକ୍ତି ବିଷୟକ ସଂକ୍ଷିପ୍ତ ବକ୍ତବ୍ୟ ମୋର ଉପସ୍ଥାପନ କରୁଛି। ଏବେ ଆମେ ମହାମାରୀଗ୍ରସ୍ତ ଏକ ସମୟ ଭିତରେ ଦେଇ ଗତି କରୁଛୁ। ସାରା ବିଶ୍ୱ ଏହାର କବଳିତ। ଏହା ଭିତରେ ଆମର ପ୍ରିୟଜନମାନଙ୍କର ଅବେଳ ବିଦାୟ ଆମକୁ ବହୁ ବେଳରେ ମର୍ମନ୍ତୁଦ ଦୁଃଖରେ ମନ୍ଥି ପକାଉଛି। ପୁଣି ଜୀବନ ଜୀବିକା ଉଚ୍ଛନ୍ନ ହୋଇଯାଉଛି। ଗତ ବର୍ଷ ବି ହେଇଥିଲା, ଏ ବର୍ଷ ବି ତାର ପୁନରାବୃତ୍ତି। ଦୁଃଖର ଅନ୍ତ ନାହିଁ। ଅସରନ୍ତି ଦୁଃଖ ଭିତରେ ମଣିଷ ସନ୍ତୁଳି ହେଉଛି। ଏ ଭିତରେ ତଥାପି ଜୀବନ ଅଛି ଏବଂ ସେହି ଜୀବନ ପାଇଁ ଆବଶ୍ୟକ ସୃଜନ। ସୃଜନ, ସୃଜନଶୀଳତା ଏସବୁ ଜୀବନକୁ ଜୀଇଁବା ପାଇଁ କେବଳ ନୁହେଁ ଏବଂ ମଣିଷକୁ ଆଉ ଜଣେ ମଣିଷ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ଅନ୍ୟ ଏକ ମାଧ୍ୟମ। ଏହାକୁ ଆମେ ମନରେ ରଖି ଏବେ ଯେତେବେଳେ ଆମେ ସୃଜନଶୀଳ କର୍ମୀମାନେ ଏ ସମୟ ଦେଇ ଅତିବାହିତ କରୁଛୁ ସମୟକୁ, ଆମର ସର୍ବାଦୌ ଏସବୁ କଥା ମନେ ରହିବା ଉଚିତ ଯେ ଆମେ ଯଦି ବି କଲମ ଧରିବୁ, ଆମେ ଯଦି ବି ତୁଳି ଧରିବୁ, ତାହା ସର୍ବାଗ୍ରେ ଆମ ସାମ୍ନାରେ ମଣିଷ ହିଁ ରହୁ। କାରଣ ଆଜି ପର୍ଯ୍ୟନ୍ତ ଆମେ ଏକ ସଂଘାତମୟ ପରିସ୍ଥିତି ଭିତର ଦେଇ ଗତି କରି ଆସିଛୁ, ଯାହାକି ବହୁ ମାତ୍ରାରେ ଆମ ନିଜ ଦ୍ୱାରା ସୃଷ୍ଟି ହୋଇ ଆସିଛି, ଆମ ସୃଷ୍ଟ ବ୍ୟବସ୍ଥା ମାଧ୍ୟମରେ ସୃଷ୍ଟି ହୋଇ ଆସିଛି। ଆମ ଭିତରେ ଥିବା ଅନେକ ବିଭେଦ, ଅନେକ ବୈଷମ୍ୟ ଏସବୁ ଦ୍ୱାରା ହୁଏତ ସୃଷ୍ଟି ହୋଇଛି। ଏବର ସମୟ ସେ ସବୁକୁ ଭୁଲି ସାମ୍ୟ ସାଉଁଟିବାର ବେଳ ଏବଂ ସାମ୍ୟ ହିଁ ସୃଜନଶୀଳତାର ଅମ୍ଳଜାନ ଏବଂ ସୃଜନଶୀଳତା ମଣିଷର ଚୈତନ୍ୟର ଉଦ୍ଗୀରଣ ପାଇଁ କାମ କରେ ଏବଂ ମଣିଷର ଚେତନା ହିଁ ମଣିଷକୁ ମଣିଷ ପଦବାଚ୍ୟ କରାଏ, ଯାହା ପାଇଁ ଭାଗବତକାର କହିଯାଇଛନ୍ତି, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। କିନ୍ତୁ ବିଡ଼ମ୍ବନାର ବିଷୟ ଦେଖନ୍ତୁ, ସମୟ ଆମ ସାମ୍ନାରେ ଏଭଳି ଏକ ସଂଘାତ ଆଣି ଉପସ୍ଥାପନ କରିଛି, ଯାହା ଭିତରେ ସକଳ ଘଟେ ଭାଇରସ, ବଢ଼େ ସଂଶୟ ଅବିଶ୍ୱାସ। ଏହି ଅବିଶ୍ୱାସ ଓ ସଂଶୟକୁ ଦୂର କରିବା ଦାୟିତ୍ୱ ସୃଜନଶୀଳତାର। ସୃଜନ ପ୍ରାଣ ମଣିଷମାନେ ଏସବୁଠୁ ଉର୍ଦ୍ଧ୍ୱରେ ରହି ମାନବିକତାର ଜୟଗାନ କରିବାର ଏ ହେଉଛି ସର୍ବୋତ୍କୃଷ୍ଟ ସମୟ ଏବଂ ଏହା ଯଦି ଆମେ ଅତି ସାର୍ଥକ ଭାବରେ କରିପାରିବା, ଆମେ ତ ନିଜେ ଆମ ମନପ୍ରାଣ ହୃଦୟରେ ପୋଷେ ଶୀତଳତା ଭରି ଦେଇପାରିବା, ପୋଷେ ଆଶ୍ୱସ୍ତି ପାଇପାରିବା। ତା ସହିତ ଯେତେ ସାମାଜିକ ଦୂରତା କହନ୍ତୁ କି ଶାରୀରିକ ଦୂରତା କୁହନ୍ତୁ, ଯେତେ ସବୁ ଦୂରତା, ଯେତେ ସବୁ ପ୍ରତିବନ୍ଧକ, ଯେତେ ସବୁ ବୈଷମ୍ୟ ଓ ବିଭେଦଗ୍ରସ୍ତ ସମାଜ ଭିତରେ ଆମେ ରହିଥାଉ ନା କାହିଁକି, ସେ ସବୁକୁ ଦୂରୀଭୂତ କରି ଆମେ ଅନ୍ୟ ଜଣେ ମଣିଷର ହୃଦୟକୁ ଛୁଇଁ ପାରିବା, ଅନ୍ୟ ଜଣେ ମଣିଷର ଛବିକୁ ଆମ ମନରେ ଆଙ୍କି ପାରିବା, ଅନ୍ୟ ଜଣେ ମଣିଷର କଥା ଆମ ମନଶ୍ଚକ୍ଷୁରେ ଦେଖି ଆମର ମନରେ, ପ୍ରାଣରେ ଏବଂ ସଞ୍ଚରିବାର ଅନୁଭବ କରିପାରିବା ଏବଂ ସେହି କଥା ହୁଏତ ଆମର କବିତା ହୋଇ, ଆମର କଥା ହୋଇ, ଆମର ସକଳ ସର୍ଜନା ହୋଇ ଆମ ଭିତରୁ ଆତ୍ମପ୍ରକାଶ କରିବ ଏବଂ ସେହି କ୍ରମରେ ହିଁ ଏବର ସମୟକୁ ଆମେ ବିନିଯୋଗ କରିବା କଥା। ଅଯଥା କେବଳ ବିଳାସ ନାଁରେ, ସମୟ କଟେଇବା ନାଁରେ ସମୟ କାଟିବା ଏ ସମୟର ଆହ୍ୱାନ ନୁହେଁ। ପ୍ରତିବଦ୍ଧତାକୁ ମାନବିକତା ପ୍ରତି ଉନ୍ମୁଖ କରିବା, ସମାଜ ପ୍ରତି ଆହୁରି ଉନ୍ମୁଖ କରିବା ହିଁ ଏ ସମୟର ଆହ୍ୱାନ ଏବଂ ତାରି ଭିତରେ ହିଁ ରହିଛି ଆମର ସକଳ ସୃଜନର ଉତ୍ତରଣ। ଧନ୍ୟବାଦ।